ନୂଆପଡ଼ାରେ ନବୀନଙ୍କ ପ୍ରଚାର। ଖରିଆର ରୋଡରେ ରୋଡ ଶୋ କରି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିଲେ ଭୋଟ। ଶାସକ ଦଳକୁ କଲେ ଟାର୍ଗେଟ, କହିଲେ କେବଳ ପ୍ରଚାରରେ ହେବନି ବିକାଶ। ସେପଟେ ପ୍ରେସମିଟ୍ କରି ନବୀନଙ୍କ ବେଇମାନ ମନ୍ତବ୍ୟକୁ ନିନ୍ଦା କଲା ବିଜେପି। ରାଜୁ ଢୋଲକିଆଙ୍କ ପରିବାରକୁ ଆଘାତ ଦେଇଥିବା କହିଲେ ସମ୍ବିତ ପାତ୍ର। ନୂଆପଡ଼ା ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। 48 ଘଣ୍ଟା ପୂର୍ବରୁ ଜିଲ୍ଲା ଛାଡ଼ିବେ ବାହାର ଲୋକ। ଜବତ ହେଲା 1 କୋଟି 22 ଲକ୍ଷ ନଗଦ କ୍ୟାସ୍, କୋଟିଏରୁ ଅଧିକ ଟଙ୍କାର ମଦ। 10 ତାରିଖ ସୁଦ୍ଧା ପୋଲିଂ ବୁଥ୍ ଯିବେ ପୋଲିଂ ଅଧିକାରୀ। ପୀତବାସ ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଚଷମାରେ ହିଡେନ୍ କ୍ୟାମେରା ନେଇ ପ୍ରବେଶ ବେଳେ ଭକ୍ତଙ୍କୁ ଅଟକାଇଲେ ସେବାୟତ। ସେବାୟତ ବେଶରେ ଗର୍ଭଗୃହକୁ ପ୍ରବେଶ କରି ବଡ଼ ଠାକୁରଙ୍କୁ ଛୁଇଁଦେଲେ ଶ୍ରଦ୍ଧାଳୁ। ଉଭୟଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ଘର ନାହିଁ, ଗଛ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ପାଠପଢ଼ାରେ ବାଧକ ସାଜିଛି ଭାଷା। ଚିତ୍ର ଦେଖାଇ ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ଚିତ୍ରକୋଣ୍ଡା ବୁଦାମାମୁଡ଼ି ଗାଁରେ କେବେ ହେବ ଶିକ୍ଷାର ବିକାଶ? ଏବଂ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ। ପ୍ରଧାନମନ୍ତ୍ରୀ କହିଲେ ଏହା ସଙ୍ଗୀତ ନୁହେଁ, ସଂକଳ୍ପ। ସ୍ୱତନ୍ତ୍ର କଏନ୍ ଓ ଷ୍ଟାମ୍ପ ଉନ୍ମୋଚିତ। ଲୋକସେବା ଭବନରେ ବନ୍ଦେ ମାତରମ ଗାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।